Hello viewers, welcome you all to Prayas Classes. ଆଜି ମୁଁ ଜେନେରାଲ ନଲେଜର ସେକେଣ୍ଡ ମକ୍ ଟେଷ୍ଟ ନେଇ ଆସିଛି ଖାସ୍ ତୁମ ପାଇଁ। ଏଥିରେ ସମୁଦାୟ 25ଟି ପ୍ରଶ୍ନ ଅଛି। ପ୍ରତି ପ୍ରଶ୍ନକୁ ଭିଡ଼ିଓ ପଜ୍ କରି ଆଟେମ୍ପ୍ଟ କରିବ। ଯଦି ଠିକ୍ ହେଉଛି, ତାହେଲେ 1 ମାର୍କ ଦେବ ନିଜକୁ ନିଜେ। ନାଇଁ, ଯଦି ଭୁଲ ହେଇଗଲା, ତେବେ 0.25 mark deduct ବା ମାଇନସ୍ କରିନେବ। ଆଉ ଶେଷକୁ ସ୍କୋର କେତେ ରହିଲା, କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ବି ଭୁଲିବନି। ଦେଖିବା କାହାର ସ୍କୋର କେତେ ରହୁଛି। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ଅଛି। The Constitution of India was hand written by? କିଏ ନିଜ ହାତରେ ଲେଖିଥିଲେ? ଅପସନ୍ ସବୁ ତୁମ ସାମ୍ନାରେ: ଶ୍ୟାମା ପ୍ରସାଦ ମୁଖାର୍ଜୀ, ବାଲ ସାହେବ ଗଙ୍ଗାଧର ଖେର, କନୈୟାଲାଲ ମାନେକଲାଲ ମୁନ୍ସି, ପ୍ରେମ ବିହାରୀ ନାରାୟଣ ରାଇଜାଦା। ଉତ୍ତର କ'ଣ କଲ? ଯଦି ଡି କଲ, ତାହେଲେ ହିଁ ଠିକ୍। କାଲିଗ୍ରାଫର ଯଦି ପଚାରିବ, କାଲିଗ୍ରାଫର କିଏ? କାଲିଗ୍ରାଫର କ'ଣ? ସୁନ୍ଦର ସୁନ୍ଦର ହାତରେ ଲେଖିବାଟାକୁ କୁହନ୍ତି, ଯିଏ ଲେଖେ ତାକୁ କୁହନ୍ତି କାଲିଗ୍ରାଫର। ହେଲା? ତେଣୁ କାଲିଗ୍ରାଫର କିଏ? ପ୍ରେମ ବିହାରୀ ନାରାୟଣ ରାଇଜାଦା। ସେ ନିଜ ହାତରେ ଲେଖିଥିଲେ କନଷ୍ଟିଟ୍ୟୁସନ୍। ଆମ ଭାରତର କନଷ୍ଟିଟ୍ୟୁସନ୍ ବା ସମ୍ବିଧାନକୁ ନିଜ ହାତରେ ହିଁ ଲେଖିଥିଲେ, ଫ୍ଲୋଇଂ ଇଟାଲିକ୍ ଷ୍ଟାଇଲରେ, ଇଟାଲିକ୍ ଅକ୍ଷରରେ ଲେଖିଥିଲେ, ଫ୍ଲୋଇଂ ଇଟାଲିକ୍ ଷ୍ଟାଇଲରେ ଲେଖିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। The first woman to become the President of the United Nations General Assembly? Vijayalakshmi Pandit, Indira Gandhi, Lakshmi Sehgal, Sarojini Naidu. କରିନେଲ ନା ଉତ୍ତର? ଉତ୍ତର ହେଉଛି ଏ, ବିଜୟଲକ୍ଷ୍ମୀ ପଣ୍ଡିତ। ତାଙ୍କର ନାଁ ଥିଲା କ'ଣ? ପ୍ରକୃତ ନାଁ ହେଉଛି ସ୍ୱରୂପ କୁମାରୀ, ସ୍ୱରୂପ କୁମାରୀ ନେହେରୁ। ଇଏ ହେଉଛନ୍ତି ଜବାହରଲାଲ ନେହେରୁଙ୍କର ଭଉଣୀ। ଆଉ ୟାଙ୍କର ଝିଆରୀ ହେଉଛନ୍ତି ଇନ୍ଦିରା ଗାନ୍ଧୀ, ଯିଏକି ଜବାହରଲାଲ ନେହେରୁଙ୍କର ଝିଅ। ବିଜୟଲକ୍ଷ୍ମୀ ପଣ୍ଡିତଙ୍କର ବାପା ହେଲା କିଏ? ମୋତିଲାଲ ନେହେରୁ। ମୋତିଲାଲ ନେହେରୁ। ଇଏ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବେଳେ ବିଜୟଲକ୍ଷ୍ମୀ ପଣ୍ଡିତ ଭାଗ ନେଇଥିଲେ। ଆଉ ପ୍ରିଜିନରେ ଥିଲାବେଳେ ଯେଉଁ ବହି ଲେଖିଥିଲେ, ତା ନାଁ ହେଉଛି କ'ଣ? Prison days. Prison days. ବୁଝିହେଲା? ଏଟା ସବୁ ମନେ ରଖିବ। Indira Gandhi, first female PM of India. Lakshmi Sehgal କିଏ? ଲକ୍ଷ୍ମୀ ସେହଗଲ ହେଉଛନ୍ତି ଅଫିସର ଇନ୍ ଆଜାଦ ହିନ୍ଦ ଫୌଜ। ଆଜାଦ ହିନ୍ଦ ଫୌଜରେ ଜଣେ ଅଫିସର ଥିଲେ। Sarojini Naidu, first Indian woman President of Indian National Congress, ତୁମେ ସବୁ ଜାଣିଥିବ। ଦେଖିବା third question. The official symbol of Reserve Bank of India consist of rose tree, palm tree, banyan tree ଆଉ ପିପଲ ଟ୍ରି। କ'ଣ କଲ? ଉତ୍ତର ହେଉଛି ପାମ୍ ଟ୍ରି। ଏଇ ଦେଖ, ଏଇଟା ହେଲା, ଏଇ ଯେଉଁ ଗଛ ଦେଇଛି, ଏଇଟା ହେଲା palm tree. Reserve Bank of India କିଏ ରେକମେଣ୍ଡ କରିଥିଲା? କେଉଁ କମିଶନ? ହିଲ୍ଟନ ୟଙ୍ଗ କମିଶନ ର ସୁପାରିଶରେ ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କରାଯାଇଥିଲା, Hilton Young Commission. Reserve Bank of India 1935ରେ operation ତାର ଆରମ୍ଭ କରିଥିଲା। ଆଉ ଏହାର Indian governor, first Indian governor କିଏ ଥିଲେ? C.D. Deshmukh. ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବ। C.D. Deshmukh ଥିଲେ first Indian governor of RBI. ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which article of Constitution of India empowers the Election Commission of India to conduct election? Election କରିବା ପାଇଁ କେଉଁ ଆର୍ଟିକିଲ ଏମ୍ପାୱାର କରେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ? କେଉଁ ଆର୍ଟିକିଲ ବଳରେ Election Commission of India election conduct କରେ? ଆର୍ଟିକିଲ 321, 322, 323 ନା ଆର୍ଟିକିଲ 324? କରିନେଲ ନା ଉତ୍ତର? ଉତ୍ତର ଯଦି 324 କରୁଛ ଆର୍ଟିକିଲ, ତାହେଲେ ଠିକ୍। ଏସବୁ ଆର୍ଟିକିଲ ପବ୍ଲିକ ସର୍ଭିସ କମିଶନକୁ ରିଲେଟେଡ୍, ପବ୍ଲିକ ସର୍ଭିସ କମିଶନକୁ ରିଲେଟେଡ୍। ଆମର ଯେଉଁ ଏବେ ଇଲେକ୍ସନ୍ ହେବ, ଲୋକସଭା ଇଲେକ୍ସନ୍, ଏଇଟା ହେଉଛି ଇଲେକ୍ସନ୍ ସରିଲା ପରେ ଆମର 18th Lok Sabha ହିଁ ଗଢ଼ାଯିବ। ଇଲେକ୍ସନ୍ ଯେଉଁ 2024 ପରେ 18th Lok Sabha ଗଢ଼ାଯିବ। ୟୁଥ୍ ଆଇକନ୍ କାହାକୁ ଡିକ୍ଲେୟାର କରାହେଇଛି? ଆୟୁଷ୍ମାନ ଖୁରାନା, ବଲିଉଡ ଆକ୍ଟର ଆୟୁଷ୍ମାନ ଖୁରାନା।
ନାଇଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। What is the shape of the Milky Way galaxy in which our solar system is situated? Cylindrical, oval, spiral, elliptical. କ'ଣ କଲ ଉତ୍ତର? କରିନିଅ ଜଲ୍ଦି ଜଲ୍ଦି। ଉତ୍ତର ହେଉଛି ସ୍ପାଇରାଲ। ଏଇ ଦେଖ, ଏଇଟା ହେଉଛି ମିଲ୍କି we galaxy. ଦେଖାଉନି? ସ୍ପାଇରାଲ ଦେଖାଯାଉନି? ଏଇ ଟାଇପ୍ର ଏଠି ଯେଉଁ ସ୍ପାଇରାଲ ଦେଖାଯାଉନି? ଏଇଟା ସବୁ ସ୍ପାଇରାଲ ଟାଇପ୍ର ଦେଖାଯାଉନି? ଏଇ ମିଲ୍କି we ଗ୍ୟାଲେକ୍ସିରେ ଆମର ସୋଲାର ସିଷ୍ଟମ୍ ରହିଛି। ସୂର୍ଯ୍ୟ ଗୋଟେ ଆମର ଷ୍ଟାର, ସେମିତି ଆରାଉଣ୍ଡ 400 ବିଲିୟନ ଷ୍ଟାର ସେଥିରେ ଅଛନ୍ତି। କେଉଁଥିରେ? ମିଲ୍କି we ଗ୍ୟାଲେକ୍ସିରେ 400 ବିଲିୟନ ଷ୍ଟାର। ବୁଝିହେଲା? ଆଉ 400 ବିଲିୟନ ଷ୍ଟାର ଯେଉଁ ରହିଛନ୍ତି, ବିଲିୟନ ମାନେ କ'ଣ? 100 କ୍ରୋର, 100 କୋଟି। ଗୋଟେ ବିଲିୟନ ହେଲା 100 କୋଟି। ଏମିତି 400 ବିଲିୟନ ଷ୍ଟାର ଅଛନ୍ତି, ତା ଭିତରୁ ଗୋଟିଏ ଷ୍ଟାର ହେଉଛି ଆମର ସନ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। What is the minimum age required to contest election to the panchayat? 18 years, 21 years, 25 years, 30 years. କରିନେଲ ନା ଉତ୍ତର? ଏଇଟା ହେଉଛି 18 ଇୟର୍ସ ଯଦି କରିବ, ଏଇଟା ହେଉଛି ଭୋଟିଂ ଏଜ୍ ଆମର, ଏଇଟା ଭୁଲ ଉତ୍ତର ହେଇଯିବ। 21 ଇୟର୍ସ ହେଉଛି ଏହାର ଠିକ୍ ଉତ୍ତର। 25 ଇୟର୍ସ ହେଲା ଲୋକସଭା ଇଲେକ୍ସନ୍ ପାଇଁ ଯିଏ କ୍ୟାଣ୍ଡିଡେଟ୍ ଛିଡ଼ା ହେବାକୁ ଚାହିଁବ, ତା ପାଇଁ ମିନିମମ୍ ଏଜ୍ ଦରକାର 25 ଇୟର୍ସ। 30 ଇୟର୍ସ ରାଜ୍ୟସଭା ପାଇଁ ଯିଏ କ୍ୟାଣ୍ଡିଡେଟ୍ ଛିଡ଼ା ହେବ। ଆଉ 35 ଇୟର୍ସ କ'ଣ? 35 ଇୟର୍ସ ହେଉଛି ଗଭର୍ଣ୍ଣର, ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟ। ବୁଝିହେଲା? ଏଇଟା ମନେ ରଖିବ, ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି। 7 number. If the time in India is 12 noon, what would be the time simultaneously at the Greenwich Meridian and the international date line respectively? ଯଦି ଇଣ୍ଡିଆରେ ମଧ୍ୟାହ୍ନ 12ଟା, ତାହେଲେ ଗ୍ରୀନୱିଚ୍ ମେରିଡ଼ିଆନରେ କେତେ ହେବ ଆଉ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ରେ କେତେ ହେବ? Morning 6:30, evening 6:30, evening 6:30, morning 6:30, morning 6:30 and evening 5:30, evening 6:30 and morning 5:30. କରିନେଲ ନା ଉତ୍ତର? ଦେଖିବା ଉତ୍ତର କ'ଣ ହେବ। ଗ୍ରୀନୱିଚ୍ ମେରିଡ଼ିଆନ୍ ତାର ଲଙ୍ଗିଚ୍ୟୁଡ଼ କେତେ? ତାର ଦ୍ରାଘିମା କେତେ? 0 ଡିଗ୍ରୀ ନା? ତାର ଦ୍ରାଘିମା ହେଉଛି 0 ଡିଗ୍ରୀ। ଆଉ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ର 180 ଡିଗ୍ରୀ। ବୁଝିହେଲା? ଆମର ଯେଉଁ ଟାଇମ୍, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ଟା ଗ୍ରୀନୱିଚ୍ ମିନ୍ ଟାଇମ୍ ଠାରୁ କେତେ ଘଣ୍ଟା ଆଗୁଆ? 5.5 ଘଣ୍ଟା ଆଗୁଆ। ତାହେଲେ ଏଇ 12ଟାରୁ 5.5 ଘଣ୍ଟା ଫେଡ଼ିଦେବା। 12ଟାରୁ 5.5 ଘଣ୍ଟା ଫେଡ଼ିଦେବା, କେତେ ହେବ? 6:30 ହେବ ନା? ତେଣୁ 6:30 ପୂର୍ବ। ତାହେଲେ ମଧ୍ୟାହ୍ନରୁ 5:30 ଫେଡ଼ିଦେଲା ମାନେ ସକାଳେ ହିଁ ହେବ, ସକାଳ 6:30। କେଉଁଠି ଅଛି ସକାଳ 6:30? କେଉଁ ଅପସନ୍ରେ? ଏ ଅପସନ୍ରେ ଅଛି ଆଉ ସି ଅପସନ୍ରେ ଅଛି। ଦେଖ, ଇଭିନିଂ 6:30 ଆଉ ଇଭିନିଂ 5:30, ଏଇ ଜିନିଷ ଦେଲା। ଦେଖ, ଗ୍ରୀନୱିଚ୍ ମିନ୍ ଟାଇମ୍ ବା 0 ଡିଗ୍ରୀ ଲଙ୍ଗିଚ୍ୟୁଡ଼ରେ ଗ୍ରୀନୱିଚ୍ ମେରିଡ଼ିଆନରେ ଯେତିକିଟା ହେଇଥିବ ସକାଳ ଯେତିକିଟା, ଏଠି ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ରେ ସେତିକିଟା ସନ୍ଧ୍ୟା। ତେଣୁକରି ଯଦି ମର୍ଣ୍ଣିଂ 6:30, ତାହେଲେ ଉତ୍ତର ହେବ, ମାନେ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ରେ ହେବ ଇଭିନିଂ 6:30। ତେଣୁ ଉତ୍ତର ହେଲା ଆମର 7 ନମ୍ବର ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। The Great Indian Desert does not extend to dash state among following: Punjab, Rajasthan, Uttar Pradesh, Gujarat. Great Indian Desert କ'ଣ? ଥର୍ ଡେଜର୍ଟ ନା? ଥର୍ ଡେଜର୍ଟ କେଉଁ ରାଜ୍ୟକୁ ବିସ୍ତୃତି ଲାଭ କରିନାହିଁ? ଗ୍ରେଟ୍ ଇଣ୍ଡିଆନ୍ ଡେଜର୍ଟ କହିଲେ କେଉଁ ରାଜ୍ୟ କଥା ତୁମର ମନେ ପଡ଼େ? ନିଶ୍ଚୟ ମନେ ପଡ଼େ ଆମର ରାଜସ୍ଥାନର କଥା। ତେଣୁ ରାଜସ୍ଥାନରେ 60% ଅଛି। କାହାର? ଥର୍ ଡେଜର୍ଟର 60% ହିଁ ରାଜସ୍ଥାନରେ। ଅବଶିଷ୍ଟ ପଞ୍ଜାବରେ ରହିଲା, ଗୁଜୁରାଟରେ ରହିଲା ଆଉ ହରିୟାଣାରେ ବି ରହିଲା। ତାହେଲେ ରାଜସ୍ଥାନରେ ତ 60% ରହିଲା। ତାହେଲେ କେଉଁଥିରେ ନାହିଁ, କେଉଁ ଷ୍ଟେଟ୍ରେ ନାହିଁ ଗ୍ରେଟ୍ ଇଣ୍ଡିଆନ୍ ଡେଜର୍ଟ ବା ଥର୍ ଡେଜର୍ଟ? ଉତ୍ତର ହେଲା 8 ନମ୍ବର ସି। ଯେଉଁମାନେ 8 ନମ୍ବର ସି କରିଛ, ନିଜକୁ ନିଜେ 1 ମାର୍କ ଦେଇଦିଅ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Who appoints the Chief Minister? The President, the Prime Minister, the Governor, the Chief Justice of High Court. କିଏ ମୁଖ୍ୟମନ୍ତ୍ରୀକୁ ନିଯୁକ୍ତି ଦିଅନ୍ତି? କିଏ ଦିଅନ୍ତି? କରିନେଲ ନା ଉତ୍ତର? ଉତ୍ତର ଯଦି ଦ ଗଭର୍ଣ୍ଣର କରୁଛ, ତାହେଲେ ହିଁ ଠିକ୍। ଆର୍ଟିକିଲ୍ 164, ଆର୍ଟିକିଲ୍ 164 ଦ୍ୱାରା ଗଭର୍ଣ୍ଣର ଚିଫ୍ ମିନିଷ୍ଟରଙ୍କୁ ଆପଏଣ୍ଟ କରନ୍ତି। ଯେଉଁ ଦଳ ସଂଖ୍ୟାଗରିଷ୍ଠତା ପାଏ ବିଧାନସଭାରେ, ସେଇ ଦଳର ମୁଖ୍ୟଙ୍କୁ ଚିଫ୍ ମିନିଷ୍ଟର ଭାବରେ ସିଏ ନିଯୁକ୍ତି ଦିଅନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Dash was the summer capital of the British. British ମାନଙ୍କର ସମର କ୍ୟାପିଟାଲ ଥିଲା କିଏ, କେଉଁ ଜାଗା? ଡେଲହାଉସି, ଉଟି, ଦାର୍ଜିଲିଂ, ସିମଲା। କ'ଣ କଲ ଉତ୍ତର? ଉତ୍ତର ହେଉଛି ସିମଲା। ସିମଲା ହେଉଛି ହିମାଚଳ ପ୍ରଦେଶରେ ଅଛି ନାଇଁ? ଇଏ ସବୁଯାକ ହିଲ୍ ଷ୍ଟେସନ୍ ନାଇଁ? ଯେତକ ସବୁ ଅପସନ୍ ଅଛି ଚାରିଟା ଯାକ, ସବୁଯାକ ହିଲ୍ ଷ୍ଟେସନ୍, ଶୈଳନିବାସ। ଏଇଟା ହେଲା ହିମାଚଳ ପ୍ରଦେଶରେ ଅଛି। ଡେଲହାଉସି ମଧ୍ୟ ସେଇ ହିମାଚଳ ପ୍ରଦେଶରେ ଅଛି, ବୁଝିହେଲା? ଉଟି ତାମିଲନାଡ଼ୁରେ ଅଛି, ଦାର୍ଜିଲିଂ ୱେଷ୍ଟବେଙ୍ଗଲରେ ଅଛି। ତାଙ୍କର ସମର କ୍ୟାପିଟାଲ ଥିଲା ସିମଲା। ହିମାଚଳ ପ୍ରଦେଶର ମଧ୍ୟ ଷ୍ଟେଟ୍ର ସମର କ୍ୟାପିଟାଲ ହେଉଛି ସିମଲା ଆଉ ୱିଣ୍ଟର କ୍ୟାପିଟାଲ ହେଉଛି ଧରମଶାଳା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Famous traveller Fahien came during the reign of Kanishka, Babur, Chandragupta II, Akbar. Fahien କେଉଁ ଦେଶରୁ ଆସିଥିଲେ? ଚାଇନାରୁ ନା? ବୁଦ୍ଧିଷ୍ଟ ଟ୍ରାଭେଲର ଏଇଟା କେଉଁ ରାଜାଙ୍କ ରାଜତ୍ୱ କାଳରେ ଆସିଥିଲେ? କର୍ଣ୍ଣଲ ଉତ୍ତର। ଉତ୍ତର ଯଦି ଚନ୍ଦ୍ରଗୁପ୍ତ ଟୁ କରୁଛ, ଯାହାଙ୍କ ନାଁ ହେଉଛି ବିକ୍ରମାଦିତ୍ୟ, ତାହେଲେ ହିଁ ଠିକ୍ ଉତ୍ତର ହେବ। ବିକ୍ରମାଦିତ୍ୟ ଗୁପ୍ତ ବଂଶର ଶାସକ। ତାଙ୍କରି ଦରବାରରେ କିଏ ଥିଲେ? ନବରତ୍ନ ଥିଲେ। ନାଇନ୍ ଜେମ୍ସ, ନବରତ୍ନ ଥିଲେ। କିଏ କିଏ ସିଏ ମନେ ଅଛି? କାଳିଦାସ, ଅଳ୍ପ କିଛି ନାଁ ଲେଖିଦେଉଛି। କାଳିଦାସ, ବରାହମିହିର, ଧନ୍ୱନ୍ତରୀ, ଶଙ୍କୁ, ବରରୁଚି, ବେତାଳ ଭଟ୍ଟ, ଏଇମାନେ ସବୁ ଥିଲେ। 2 2 4 2 6, ଅମର ସିଂହ, ଏଇମାନେ ସବୁ ଥିଲେ ତାଙ୍କର ନଅଟା ରତ୍ନ ତାଙ୍କ କୋର୍ଟରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। The human eye is like a camera. Its lens system forms an image on a light sensitive screen called the dash. ତାହେଲେ ହ୍ୟୁମାନ୍ ଆଇଟା ଯେଉଁ କ୍ୟାମେରା ଭଳିଆ କାମ କରେ, ଯେଉଁ ଇମେଜଟା ଫର୍ମ ହୁଏ, ପ୍ରତିବିମ୍ବ ସୃଷ୍ଟି ହୁଏ ଯେଉଁ ସ୍କ୍ରିନ୍ ଉପରେ, ସେଇଟା ଲାଇଟ୍ ସେନ୍ସିଟିଭ୍ ସ୍କ୍ରିନ୍। ତାକୁ କ'ଣ କହନ୍ତି? କର୍ନିଆ, ଆଇରିସ୍, ରେଟିନା ନା ପ୍ୟୁପିଲ୍? କ'ଣ କଲ ଉତ୍ତର? ଯଦି କର୍ନିଆ କରୁଛ ଭୁଲ, ଯଦି ଆଇରିସ୍ କରୁଛ ଠିକ୍, ପ୍ୟୁପିଲ୍ କଲେ ମଧ୍ୟ ଠିକ୍। ଉତ୍ତର ହେଉଛି ରେଟିନା। ଏଇଟା ହେଉଛି ଲାଇଟ୍ ସେନ୍ସିଟିଭ୍। ଦେଖିପାରୁଛ, ରେଟିନା ଏଇଠି ଦେଖେଇଛି। ଏଇ ଯେଉଁଟା ଦେଖେଇଲା, ଏଇଟା ହେଉଛି ରେଟିନା। ଏଇଠି ହିଁ ଇମେଜ୍ ଫର୍ମ ହେବ, ଇନଭର୍ଟେଡ଼ ଇମେଜ୍ ହିଁ ଫର୍ମ ହେବ, ଓଲଟା। ଆଉ ସେଇଟା ଅପ୍ଟିକ୍ ନର୍ଭ ଯେଉଁ ବ୍ରେନ୍କୁ ନେଇ ଜଣେଇଲା ପରେ ବ୍ରେନ୍ ହିଁ ତାର ସଳଖ ଇମେଜଟା ଦେଖିବାକୁ ଆମେ ସେଇ ବସ୍ତୁର ସକ୍ଷମ ହେବା। ଆମର ଉତ୍ତର ତାହେଲେ ହେଲା 12 ନମ୍ବର ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। On which day the sun's rays fall vertically over the Tropic of Cancer? Tropic of Cancer କ'ଣ? କର୍କଟ କ୍ରାନ୍ତି। କର୍କଟ କ୍ରାନ୍ତି ଉପରେ ସୂର୍ଯ୍ୟଙ୍କର କିରଣ ଲମ୍ବ ଭାବରେ କେଉଁ ଦିନ ପଡ଼େ? ଡିସେମ୍ବର 22, ଜାନୁଆରୀ 23, ଜୁନ୍ 21, ସେପ୍ଟେମ୍ବର 22। ମନେ ପଡ଼ୁଛି ଇକ୍ୱିନକ୍ସ କ'ଣ? ସମଦିବାରାତ୍ର ଦିବସ। କିଏ କିଏ? ମାର୍ଚ୍ଚ 21 ଆଉ ସେପ୍ଟେମ୍ବର 23, ଏଇ 2 ଦିନ sun shines vertically over equator, ବିଷୁବବୃତ୍ତ ଉପରେ। ଆଉ ଯେଉଁ ରହିଲା ସୋଲଷ୍ଟିସ୍। ସୋଲଷ୍ଟିସ୍ କ'ଣ? ସୋଲଷ୍ଟିସ୍ ମାନେ ଯେଉଁ 2 ଦିନ ଲେନ୍ଥ ଅଫ୍ ଡେ ଆଉ ଲେନ୍ଥ ଅଫ୍ ନାଇଟ୍ ତା ଭିତରେ ଡିଫରେନ୍ସଟା ବହୁତ ବେଶୀ, ସେଇ 2 ଦିନ ହେଉଛି ସୋଲଷ୍ଟିସ୍। ଗୋଟେ ହେଲା ସମର ସୋଲଷ୍ଟିସ୍, ଯେଉଁଟା ହେଉଛି କ'ଣ? ଜୁନ୍ 21, ଆମର ଇଣ୍ଟରନ୍ୟାସନାଲ୍ ୟୋଗା ଡେ ନାଇଁ, ଯୋଗ ଦିବସ। ଆଉ ଗୋଟେ କ'ଣ? ଡିସେମ୍ବର 22। ଏଇ 2 ଦିନ sun shines vertically over tropics, ମାନେ ଟ୍ରପିକ୍ ଅଫ୍ କ୍ୟାନ୍ସର ଆଉ Tropic of Capricorn. Tropic of Cancer ଉପରେ ଜୁନ୍ 21ରେ, ଯେଉଁଟା ସମର ସୋଲଷ୍ଟିସ୍, ସେଇଦିନ ଜୁନ୍ 21 ଦିନ ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ sun shines vertically over Tropic of Cancer, ମାନେ କର୍କଟ କ୍ରାନ୍ତି ଉପରେ। ଆଉ ଡିସେମ୍ବର 22 ଦିନ sun shines vertically over Tropic of Capricorn, ମାନେ ମକର କ୍ରାନ୍ତି। ତେଣୁ ଉତ୍ତର ହେଲା କ'ଣ? ଜୁନ୍ 21। କେଉଁ ଅପସନ୍ ଅଛି? 13 number C. ଯଦି 13 ନମ୍ବର ସି କରିଛ, ତାହେଲେ ବହୁତ ବଢ଼ିଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 14 number. Mahesh Das from Akbar's court was popularly known as? Raja Mansingh, Raja Todarmal, Tansen ନା ବୀରବଲ?
ଉତ୍ତର କ'ଣ କଲ? ଯଦି ବୀରବଲ ହିଁ କରୁଛ, ତାହେଲେ ହିଁ ଠିକ୍ ଅଛି। ତାଙ୍କର ପ୍ରକୃତ ନାଁ ଥିଲା ମହେଶ ଦାସ। ଆକବରଙ୍କ ଦରବାରରେ ହିଁ ଥିଲେ। ଆକବରଙ୍କର ରାଜା ତୋଡ଼ରମଲ ଥିଲେ ଫାଇନାନ୍ସ ମିନିଷ୍ଟର, ନାଇଁ, ଫାଇନାନ୍ସ ମିନିଷ୍ଟର, ଅର୍ଥମନ୍ତ୍ରୀ ଥିଲେ। ତାନସେନ ଯେଉଁ ଥିଲେ, ଆକବରଙ୍କ ଦରବାରରେ ହିଁ ଥିଲେ। ରାମତାନୁ ପାଣ୍ଡେ। ଇଏ ଯେଉଁ ବାଦ୍ୟଯନ୍ତ୍ର ବଜାଉଥିଲେ ତାନସେନ, ତାର ନାଁ ଥିଲା ରବାବ। ମନେ ରଖିବ, ବହୁତ ହିଁ ଇମ୍ପୋର୍ଟାଣ୍ଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Where did Netaji Subhash Chandra Bose announce the formation of the Government of Free India in 1943? Mandalay, Shanghai, Berlin ନା ସିଙ୍ଗାପୁର? କ'ଣ ଉତ୍ତର କଲ? ଉତ୍ତର ହିଁ ହେଉଛି ସିଙ୍ଗାପୁର। ଯଦି ଡି କରିଛ, ତାହେଲେ ନିଜକୁ ନିଜେ 1 ମାର୍କ ଦିଅ। 21 ଅକ୍ଟୋବର 1943ରେ ସେ ଗଭର୍ଣ୍ଣମେଣ୍ଟ ଅଫ୍ ଫ୍ରି ଇଣ୍ଡିଆ ବା ଆଜାଦ ହିନ୍ଦ, ଆଜାଦ ମାନେ କ'ଣ? ଫ୍ରି। ହିନ୍ଦ ମାନେ କ'ଣ? ଇଣ୍ଡିଆ। ଆଜାଦ ହିନ୍ଦ ବା ଗଭର୍ଣ୍ଣମେଣ୍ଟ ଅଫ୍ ଫ୍ରି ଇଣ୍ଡିଆ ଫର୍ମେସନଟା ସେ ଡିକ୍ଲେୟାର କଲେ ସିଙ୍ଗାପୁରରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। The Cellular Jail built in Andaman Nicobar Islands is presently named after which eminent personality or person? Subhash Chandra Bose କାହା ନାଁ ଅନୁସାରେ ନାମିତ ହୋଇଛି ସେଲୁଲାର ଜେଲ୍, ଯେଉଁଟା ଅଛି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ? ସୁଭାଷ ଚନ୍ଦ୍ର ବୋଷ, ବୀର ସାବରକର, ସର୍ଦ୍ଦାର ଭଗତ ସିଂ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ? ଉତ୍ତର ହେଲା ବୀର ସାବରକର, ବିନାୟକ ଦାମୋଦର ସାବରକର, ବିନାୟକ ଦାମୋଦର ସାବରକର। ଯିଏ ଲେଖିଥିଲେ The History of War of Indian Independence, 1857ର ସିପାହୀ ବିଦ୍ରୋହ ଉପରେ ଏ ବହିଟା ଲେଖା ହେଇଥିଲା। ୟାଙ୍କର ଭାଇଙ୍କ ନାଁ ଥିଲା ଗଣେଶ ଦାମୋଦର, ଗଣେଶ ଦାମୋଦର GD, Ganesh Damodar, G for Ganesh, D for Damodar, Ganesh Damodar Savarkar. ତାଙ୍କର ନାଁ ଅନୁସାରେ ସେଲୁଲାର ଜେଲ୍ ଯେଉଁ ହେଇଥିଲା ନାମିତ ହେଇଛି, ଯେଉଁଟାକୁ କହୁଥିଲେ କ'ଣ? କଳା ପାଣି। 17 ନମ୍ବର ଦେଖିବା। The rupee symbol which was introduced in India in 2010, ମାନେ 2010 ମସିହାରେ ଯେଉଁଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, is an amalgamation of the Devanagari Ra and the dash R without the stem: Roman, Ol Chiki, Brahmi, Cyrillic. ଉତ୍ତର ହେଉଛି ଆମର Roman. Amalgamation of Devanagari language ଆଉ ରୋମାନ ଲାଙ୍ଗୁଏଜ। ଏଇଟା 2010ରେ ହେଇଥିଲା। ଗୋଟେ ଓପନ୍ କମ୍ପିଟିସନ୍ ହେଇଥିଲା, ରୁପିର ସିମ୍ବଲ କ'ଣ ହେବ। ସେଥିରେ ଜିତିଥିଲେ କିଏ? ଉଦୟ କୁମାର। ତେଣୁ ଡିଜାଇନ୍ କିଏ କରିଥିଲେ ରୁପି ସିମ୍ବଲଟା? ଉଦୟ କୁମାର। ଦେଖ, ରୁପି ସିମ୍ବଲ ଏଇଠି, ଏଇ ହେଲା ରୁପି ସିମ୍ବଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Who among the following had been both the Prime Minister and Chief Minister of Odisha state? Odisha ଷ୍ଟେଟ୍ର କିଏ ପ୍ରାଇମ୍ ମିନିଷ୍ଟର ହେଇଥିଲେ? 1950 ପୂର୍ବରୁ ପ୍ରାଇମ୍ ମିନିଷ୍ଟର ରହୁଥିଲେ ନା, ଆଣ୍ଡ ଚିଫ୍ ମିନିଷ୍ଟର ବି ଥିଲେ। ଶ୍ରୀ ବିଶ୍ୱନାଥ ଦାସ, ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ଶ୍ରୀ ନବକୃଷ୍ଣ ଚୌଧୁରୀ, ଶ୍ରୀ ସଦାଶିବ ତ୍ରିପାଠୀ। ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ଇଏ ହେଉଛନ୍ତି କ'ଣ? ଫାଷ୍ଟ PM of Odisha. 109 ଦିନ ହେଇଥିଲେ। ତାପରେ ହେଇଥିଲେ କିଏ? ବିଶ୍ୱନାଥ ଦାସ। ତାହେଲେ ପ୍ରାଇମ୍ ମିନିଷ୍ଟର ହେଇଥିଲେ ମଧ୍ୟ ବିଶ୍ୱନାଥ ଦାସ। ନବକୃଷ୍ଣ ଚୌଧୁରୀ ହେଉଛନ୍ତି ସେକେଣ୍ଡ CM। Second CM ମାନେ ଚିଫ୍ ମିନିଷ୍ଟର, 1950ରୁ 1956। ସଦାଶିବ ତ୍ରିପାଠୀ, ଇଏ ମଧ୍ୟ CM ହେଇଥିଲେ, ଫିଫ୍ଥ CM, 1965ରୁ 1967। ଶ୍ରୀ ବିଶ୍ୱନାଥ ଦାସ ହେଇଥିଲେ ସେଭେନ୍ଥ CM, 1971-72 ବେଳେ ହେଇଥିଲେ। ତାହେଲେ ଇଏ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ PM ହେଲା ପରେ ସେଇ 1937ରେ ଇଏ ହେଇଥିଲେ, ବିଶ୍ୱନାଥ ଦାସ ହେଇଥିଲେ PM, prime minister ହେଇଥିଲେ, ପରେ ସପ୍ତମ ମୁଖ୍ୟମନ୍ତ୍ରୀ ହେଇଥିଲେ। ତାହେଲେ ଉତ୍ତର କ'ଣ ହେଲା? ଉତ୍ତର ହେଲା ଶ୍ରୀ ବିଶ୍ୱନାଥ ଦାସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। The Sustainable Development Goals, SDGs, which were adopted by the UNO in place of the Millennium Development Goals, MDGs, 2015, aim to achieve 17 goals by the year କେତେ? 2030, 2035, 2040, 2045। ଉତ୍ତର ହେଉଛି 2030।
ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍, 17ଟା ହିଁ ଗୋଲ୍, ସେଇଟା ଆଚିଭ୍ କରିବା ପାଇଁ ଟାର୍ଗେଟ୍ ରଖାହେଇଛି କେବେ? 2030। ଦେଖ, ସେଇ 17ଟା ଗୋଲ୍। ପ୍ରଥମ ଗୋଲ୍ଟା ଦେଖିପାରୁଛ, ନୋ ପଭର୍ଟି। ଆଉ ଦ୍ୱିତୀୟଟା ହେଲା ଜିରୋ ହଙ୍ଗର। ସେମିତି ପର ଗୁଡ଼ାକ ଦେଖିନେବ ଭିଡ଼ିଓକୁ ପଜ୍ କରିନେଇ। ତାହେଲେ ଉତ୍ତର ହେଲା 2030, ଏ ଅପସନ୍। 20 ନମ୍ବର ଦେଖିବା। Who among the following is the Supreme Commander of the Indian Armed Forces? Indian Armed Forces ର ସୁପ୍ରିମ କମାଣ୍ଡର କିଏ? Chief of the Army Staff, Chief of Defence Staff, Prime Minister of India ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ? କରିନିଅ ଉତ୍ତର। କ'ଣ କଲ? ଉତ୍ତର ହେଉଛି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଯଦି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କରୁଛ, ତାହେଲେ ହିଁ ଠିକ୍। ଚିଫ୍ ଅଫ୍ ବା Supreme Commander of Indian Armed Forces, ଯେଉଁଥିରେ ଯାଉଛି କ'ଣ? ଇଣ୍ଡିଆନ୍ ଆର୍ମି, ଇଣ୍ଡିଆନ୍ ନେଭି ଆଉ ଇଣ୍ଡିଆନ୍ ଏୟାରଫୋର୍ସ, ତାର ସୁପ୍ରିମ କମାଣ୍ଡର ହେଉଛନ୍ତି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। 20 ନମ୍ବର ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। An Autobiography Toward Freedom was written by? Option କ'ଣ? ଜବାହରଲାଲ ନେହେରୁ, ବି ଆର୍ ଆମ୍ବେଦକର, ସୁଭାଷ ଚନ୍ଦ୍ର ବୋଷ ନା ଆନି ବେସାନ୍ତ? ଉତ୍ତର ହେଉଛି, କରିନେଲ ନା? ଉତ୍ତର ହେଉଛି ଜବାହରଲାଲ ନେହେରୁ, ଯିଏ ଲେଖିଥିଲେ Letter from a Father to His Daughter। ଆଉ ଲେଖିଥିଲେ କ'ଣ? The Discovery of India। The Discovery of India ବି ଲେଖିଥିଲେ ସିଏ। ବି ଆର୍ ଆମ୍ବେଦକର କ'ଣ ଲେଖିଥିଲେ? ଯେଉଁ ସେକେଣ୍ଡ ଅପସନ୍ରେ ଅଛି, ଲେଖିଥିଲେ ଆନିହିଲେସନ୍ ଅଫ୍ କାଷ୍ଟ। ଆନିହିଲେସନ୍, ଆନିହିଲେସନ୍ କ'ଣ? ମୂଳୋତ୍ପାଟନ ବା କମ୍ପ୍ଲିଟଲି ଡେଷ୍ଟ୍ରୟ କରିବା, ଆନିହିଲେସନ୍ ଅଫ୍ କାଷ୍ଟ। ଆଉ ଲେଖିଥିଲେ ଦ ଅନଟଚେବୁଲ୍ସ, ସେଇ ବି ଆର୍ ଆମ୍ବେଦକର ଲେଖିଥିଲେ। ସୁଭାଷ ଚନ୍ଦ୍ର ବୋଷ ଲେଖିଥିଲେ ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍। ଆଉ ଆନି ବେସାନ୍ତ ଲେଖିଥିଲେ ନ୍ୟୁ ଇଣ୍ଡିଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 22 number. The place Inchudi in Balasore district is famous for which of the following? Massacre during freedom struggle, Salt Satyagraha ନା Gandhiji's first arrival in Odisha ନା ସିନିକ୍ ବ୍ୟୁଟି? ଉତ୍ତର କ'ଣ କଲ? ସଲ୍ଟ ସତ୍ୟାଗ୍ରହ, ଯେଉଁଟା ଲବଣ ସତ୍ୟାଗ୍ରହ 1930ରେ ହେଇଥିଲା ବାଲେଶ୍ୱର ଇଞ୍ଚୁଡ଼ିଠାରେ, ଓଡ଼ିଶାରେ ଲବଣ ସତ୍ୟାଗ୍ରହ ହିଁ ହେଇଥିଲା। ତେଣୁ ଉତ୍ତର ହେଲା ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। From which country tradition of written constitution began? Japan, India, Britain, America. କରିନେଲ ନା ଉତ୍ତର? ବ୍ରିଟେନ ତ ଅନରିଟିନ୍ କନଷ୍ଟିଟ୍ୟୁସନ୍, ତାଙ୍କର ରିଟିନ୍ କନଷ୍ଟିଟ୍ୟୁସନ୍ ନାହିଁ। ତାହେଲେ ଉତ୍ତର କ'ଣ? ଆମେରିକା। ଆମେରିକାରୁ ରିଟିନ୍ କନଷ୍ଟିଟ୍ୟୁସନ୍ ଲେଖାର ଟ୍ରାଡିସନ୍ଟା ହିଁ ଆରମ୍ଭ ହୋଇଥିଲା। ଉତ୍ତର ହେଉଛି 23 ନମ୍ବର ଡି। ଯେଉଁମାନେ ଡି କଲ, ସେମାନେ ହିଁ ଠିକ୍ କଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 24 ନମ୍ବର। ଏଇଟା ହେଉଛି last but one question. Which of the following is the oldest High Court? Karnataka High Court, Calcutta High Court, Allahabad High Court ନା ଦିଲ୍ଲୀ ହାଇକୋର୍ଟ? ଉତ୍ତର ହେଉଛି, କରିନେଲ ନା? କାଲକାଟା ହାଇକୋର୍ଟ, ଯେଉଁଟାକି 1 ଜୁଲାଇ 1862, 1862ରେ ହେଇଥିଲା। ତାପରେ ବମ୍ବେ, ତାପରେ ମାଡ୍ରାସ। ବମ୍ବେ ମାଡ୍ରାସ ହେଇଥିଲା ଅଗଷ୍ଟ ମାସରେ, ମାନେ 1862 ଅଗଷ୍ଟ ମାସରେ କିଏ ହେଲା? ବମ୍ବେ ଆଉ ମାଡ୍ରାସ। ବମ୍ବେ ଆଉ ମାଡ୍ରାସ। ବମ୍ବେ ହେଇଥିଲା 14 ଅଗଷ୍ଟ ଆଉ ମାଡ୍ରାସ ହେଇଥିଲା 15 ଅଗଷ୍ଟ, ସେଇ 1862। ଆଲାହାବାଦ ହାଇକୋର୍ଟ 1866। ତାହେଲେ ଉତ୍ତର ହେଲା ଆମର 24 ନମ୍ବର ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ ଆଜିର ଶେଷ ପ୍ରଶ୍ନ। World Water Day is celebrated on? 2 February, 28 February, 22 March, 22 April. କରିନେଲ ନା? କ'ଣ କଲ? ଉତ୍ତର ହେଉଛି ଆମର 22 ମାର୍ଚ୍ଚ। ଏଇ ବର୍ଷ 2024ର ଥିମ୍ କ'ଣ? Leveraging water for peace, leveraging water for peace. ଆଉ 2 ଫେବୃଆରୀ ହେଲା କ'ଣ? ୱାର୍ଲଡ ୱେଟଲ୍ୟାଣ୍ଡ ଡେ, ୱାର୍ଲଡ ବିଶ୍ୱ ଆର୍ଦ୍ରଭୂମି ଦିବସ, ୱାର୍ଲଡ ୱେଟଲ୍ୟାଣ୍ଡ ଡେ। ଆଉ ଜାଣିଥିବ 28 ଫେବୃଆରୀଟା କ'ଣ? ନ୍ୟାସନାଲ୍ ସାଇନ୍ସ ଡେ। ଲେଖୁନି ନା ଲେଖିଦେବି? ହଉ, ଲେଖିଦେଉଛି। ନ୍ୟାସନାଲ୍ ସାଇନ୍ସ ଡେ, 28 ଫେବୃଆରୀ ହେଲା ନ୍ୟାସନାଲ୍ ସାଇନ୍ସ ଡେ। ଆଉ ଯେଉଁ ରହିଲା 22 ଏପ୍ରିଲ, ଏଇଟା ହେଉଛି ଆର୍ଥ ଡେ। ଆମର ସବୁ ତ ପ୍ରଶ୍ନ ସରିଯାଇଛି ନା? ଆଶା କରୁଛି ତୁମେ ସବୁ ଭଲ ହିଁ କରିଥିବ। ସ୍କୋର କେତେ ରହିଲା, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ଦିଅ ନା, ଦେଖିବା କାହାର ସ୍କୋର କେତେ ରହିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବ। ପରବର୍ତ୍ତୀ ଭିଡ଼ିଓ କ'ଣ ଆସିବା ତୁମେ ଚାହୁଁଛ, ତାହା ମଧ୍ୟ ନିଶ୍ଚୟ ଜଣାଇବ। ତାହେଲେ ଆଜି ପାଇଁ ରହୁଛି। Thank you all.